ପରିଚୟ।
ମୁଁ ହରିକୃଷ୍ଣ ରଥ, ସୋରଡ଼ା ବ୍ଲକ କଂଗ୍ରେସ ସଭାପତି। ଆମର ପ୍ରଚାର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ଘରୁ ଘରୁ ଯାଇ ପ୍ରତି ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ, ଲୋକଙ୍କୁ ବୁଝାଉଛୁ। କଂଗ୍ରେସ ବହୁତ ପୁରୁଣା ଦଳ, ତାଙ୍କ ହାତଛଡ଼ା କରନ୍ତୁ ନାହିଁ, ଟିକେ ସୁଯୋଗ ଥରେ ଦିଅନ୍ତୁ। କାହିଁକିନା ବହୁ ବର୍ଷ ହେଲା କଂଗ୍ରେସର ଦଳ ନିଜର ସ୍ଥିତିରେ ନାହିଁ। ସେମାନେ ତ ଶାସକ ଅଛନ୍ତି, ସେମାନଙ୍କର ବାହୁବଳ ଅଛି, ତାଙ୍କର ପଇସା ଅଛି, ସେମାନେ ବହୁ ମାତ୍ରାରେ ପୋଷ୍ଟର ବ୍ୟାନର ଲାଗୁଛନ୍ତି। ଯେହେତୁ ଆମର ଦୁର୍ବଳ ପରିସ୍ଥିତି ବର୍ତ୍ତମାନ, ସେଥିପାଇଁ ଆମେ ଏଗୁଡ଼ାକୁ ଧ୍ୟାନ ଦେଉନୁ। ଯେହେତୁ କଂଗ୍ରେସ ଦଳ 137 ବର୍ଷ ଦଳ, ପୁରୁଣା ଦଳ, ଲୋକଙ୍କ ହୃଦୟରେ ଅଛି, ସେ ହୃଦୟ ସୁପ୍ତ ଅବସ୍ଥାରେ ସେମାନଙ୍କୁ ଜାଗ୍ରତ କରୁଛୁ। କାହିଁକିନା ଗଞ୍ଜାମ ଜିଲ୍ଲାର ସେ ସଭାପତି। ଗଞ୍ଜାମରେ ଗୋଟେ ତ ଏନ୍.ଏ.ସି ନୁହଁ, ବହୁତ ଏନ୍.ଏ.ସି ଅଛି, ମ୍ୟୁନିସିପାଲିଟି ଅଛି, ସେ ସମୟ ଦେଇପାରୁନାହାନ୍ତି। ଆଉ ତାଙ୍କର ପ୍ରେରଣାରେ ଆମେ ଆଗକୁ ବଢ଼ୁଛୁ।
ଠିକ୍ ଅଛି।
ଏଇ ତ ରାଜନୀତି, ହାର ଜିତ ଚାଲିଛି। ହାରିବା ଜିତିବାଟା ବଡ଼ କଥା ନୁହେଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଜିତିବା ପାଇଁ। ଲୋକ ମନରେ ଯେଉଁ ଅଛି ଭାବ ଅଛି, ସେ ଭାବକୁ ଜାଗ୍ରତ କରୁଛୁ, ଲୋକଙ୍କ ପାଖେ ଯାଇ ଡୋର୍ ଟୁ ଯାଇକି ଲୋକଙ୍କୁ ବୁଝାଉଛୁ। ଆମେ ଚେଷ୍ଟା କରୁଛୁ କିନ୍ତୁ ଜିତିବା ପାଇଁ।
ଜନ
ଯେ ବାର୍ତ୍ତା ଯେ ବହୁତ ପୁରୁଣା ଦଳ କଂଗ୍ରେସ ଦଳ, ଗୋଟିଏ ଥର ସୁଯୋଗ ଦିଅନ୍ତୁ, ହାତଛଡ଼ା କରନ୍ତୁ ନାହିଁ। ଅନ୍ୟ ଦଳମାନେ ଦୁର୍ନୀତିରେ ବ୍ୟସ୍ତ ଅଛନ୍ତି, ଦରଦାମ ବୃଦ୍ଧିରେ ବ୍ୟସ୍ତ ଅଛନ୍ତି। ବହୁ ବର୍ଷ ହେଲା କଂଗ୍ରେସ ଦଳ ଆସିନାହିଁ। ଏଇ ଗୋଟିଏ ଥର ସୁଯୋଗ ଦେଲେ ଆମେ ଆମର ଉନ୍ନତି କରିବା ଚେଷ୍ଟା କରିବୁ। 19ରେ ଏମ୍.ଏଲ୍.ଏ. ଇଲେକ୍ସନରେ ଯାହା କଂଗ୍ରେସ ସ୍ଥିତି ଥିଲା, ତାଠୁ ଏଇ ଗତ ପଞ୍ଚାୟତ ଇଲେକ୍ସନରେ ଆମେ ଭଲ ମାଇଲେଜ କରିଛୁ। 64 ନମ୍ବର ଜୋନ୍ରେ ଆମେ ଦ୍ୱିତୀୟ ଅବସ୍ଥାରେ ଥିଲୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କର ଭାବ ବଢ଼ିଛି, ଆଉ ନିଶ୍ଚୟ ଲୋକ କଂଗ୍ରେସକୁ ଚୟନ କରିବେ। ଏଥି ଯେ ଲୋକ ଏ ଗୋଟେ ଥର ସୁଯୋଗ ଦିଅନ୍ତୁ, ଆଉ ଦେଖିବେ କଂଗ୍ରେସ କେମିତି ଉନ୍ନତି କରୁଛି।